ଏଥରକ ସିଏଜି ରିପୋର୍ଟ ସରକାରଙ୍କର ପୁରା ମୁଖା ଖୋଲି ଦେଇଛି। ମୁଁ ପ୍ରଥମେ କହି ରଖେ, ଆଜି ପର୍ଯ୍ୟନ୍ତ ସିଏଜି ତାର ରିପୋର୍ଟ ଦେଉଥିଲେ, କିନ୍ତୁ ଏପରି ଭାବରେ ଗୋଟେ ସରକାରର ପୁରାପୁରି ମୁଖା ଖୋଲିଦେବା ଏବଂ ତାର ଗୋଟେ ବିକଳାଙ୍ଗ ଚିତ୍ର ବଜେଟ୍ର ପ୍ଲେସ୍ କରିବା ଆଗରୁ କେବେ ଦେଖାନଥିଲା, ଯାହା ଏଥରକ ହେଇଛି। ଏଥରକ ପ୍ରଥମ କଥା ହେଉଛି, ରାଜ୍ୟ ସରକାରଙ୍କର ଯେଉଁ ବଡ଼ ବଡ଼ ବଜେଟ୍ ବୋଲିକି ଆପଣମାନେ କହନ୍ତି, ଖବରକାଗଜରେ ବେଳେବେଳେ ବାହାରେ, ଏ ବର୍ଷ ବଡ଼ ବଜେଟ୍, ଏତେ ଲକ୍ଷ କୋଟି ଟଙ୍କା, 1,60,000, 2,10,000 କୋଟି ଟଙ୍କା ଯେଉଁ କୁହନ୍ତି, ସେ ସମ୍ପର୍କରେ ଅତି ଗୋଟିଏ ବଡ଼ ବିକଳାଙ୍ଗ ଚିତ୍ର, ବଡ଼ ଖରାପ ଚିତ୍ର, ସ୍ପଷ୍ଟ ଚିତ୍ର ସରକାର ଦେଇଛନ୍ତି। ଆମେ ସେ ସମ୍ପର୍କରେ ଆଜି ଆଲୋଚନା ଆପଣଙ୍କ ପାଖରେ ଥୋଇବୁ। ମୋ ସାଙ୍ଗରେ ଆମର ଦଳର ଦୁଇ ସ୍ପୋକ୍ସ ପର୍ସନ୍ ପ୍ରଶାନ୍ତ ଶତପଥୀ ଏବଂ ରଜନୀ ମହାନ୍ତି ଅଛନ୍ତି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଏ ସମ୍ପର୍କରେ, ସିଏଜି ରିପୋର୍ଟ ସମ୍ପର୍କରେ ମୁଁ ଆପଣଙ୍କ ପାଖରେ କେତେ ଗୁଡ଼ିଏ ତଥ୍ୟ ରଖିବି। ସିଏଜି ରିପୋର୍ଟ ତଥ୍ୟ ଉପରେ ଯଦି କାହାର ଆପଣଙ୍କର କିଛି ସନ୍ଦେହ ଥିବ, ତାହେଲେ ମୋତେ ପ୍ରଶ୍ନ କରିବେ। ଆମେ ଅଛୁ, ଆମେ ତିନି ଜଣ ଯାକ ତାର ଉତ୍ତର ରଖିବୁ। ପ୍ରଥମ କଥା ହେଲା, ଆମେ ଯେଉଁ ବଜେଟ୍ ପ୍ଲେସ୍ କରୁଛୁ, ବଡ଼ ବଜେଟ୍ ବୋଲି କହୁଛୁ, ଦେଖାଗଲା ଯେ ଏ ବଜେଟ୍ କହିଛନ୍ତି, ଏ ଯେଉଁ ସିଏଜି ରିପୋର୍ଟ, ବର୍ଷ ଶେଷରେ ଆପଣଙ୍କର ରେଭିନ୍ୟୁ ଏକ୍ସପେଣ୍ଡିଚର ପାଖାପାଖି 15% ଏବଂ କାର୍ଯ୍ୟକ୍ରମ ବା କ୍ୟାପିଟାଲ ଏକ୍ସପେଣ୍ଡିଚର, ଯେଉଁଟା ଆଗରୁ କ୍ୟାପିଟାଲ ଏକ୍ସପେଣ୍ଡିଚର ଥିଲା, ବର୍ତ୍ତମାନ କାର୍ଯ୍ୟକ୍ରମ ବା ପ୍ରୋଗ୍ରାମ ଏକ୍ସପେଣ୍ଡିଚର କୁହାଯାଉଛି, ତାକୁ ପାଖାପାଖି 30% ଇଏ କମ୍ ଖର୍ଚ୍ଚ ହେଇଛି। କମ୍ ଖର୍ଚ୍ଚ ହେଇଛି ମାନେ ବଜେଟରେ ଯାହା ପ୍ରୋଭିଜନ୍ ଥିଲା, 2 ଲକ୍ଷ କୋଟି ଟଙ୍କା ବଜେଟରେ ପ୍ରୋଭିଜନ୍ ଥିଲେ, 30% ଅର୍ଥାତ 60,000 କୋଟି ଟଙ୍କା କମ୍ ଖର୍ଚ୍ଚ ହେଇଛି। ଏବଂ ସେଥିରେ ରେଭିନ୍ୟୁ ଏକ୍ସପେଣ୍ଡିଚର ଏସବୁ ମିଶିମାଶିକିରି ଏମିତି କମ୍ ଖର୍ଚ୍ଚ ହେଇଛି ଏବଂ କେଉଁ କେଉଁ ବିଭାଗରେ ଆଦୌ ଜମା ଖର୍ଚ୍ଚ ହେଇନାହିଁ। ଇଏ ହେଉଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଯେଉଁ ଏକ୍ସପେଣ୍ଡିଚର ଖର୍ଚ୍ଚ ହେଇନାହିଁ ଯେଉଁ ବିଭାଗର, ସେଇଥିରେ ଗୋଟେ ସପ୍ଲିମେଣ୍ଟାରୀ ବଜେଟ୍ ଆସୁଛି। ସେ କହିଛନ୍ତି ଯେ ମୂଳ ଏକ୍ସପେଣ୍ଡିଚର ଖର୍ଚ୍ଚ ନ ହେଉଣୁ ସପ୍ଲିମେଣ୍ଟାରୀ ବଜେଟ୍ ଆସୁଛି। ଏ ବର୍ଷ ଯେମିତି ସପ୍ଲିମେଣ୍ଟାରୀ ବଜେଟ୍ 28,200 କୋଟି ଟଙ୍କାର ଆସିଲା, ସେମିତି ପ୍ରତିବର୍ଷ ଆସିଥିବା ସପ୍ଲିମେଣ୍ଟାରୀ ବଜେଟ୍କୁ ସିଏଜି ତାଚ୍ଛଲ୍ୟ କରିଛନ୍ତି। କହିଲେ କୌଣସି ଖର୍ଚ୍ଚ ହେଇନାହିଁ, ଅଥଚ ସପ୍ଲିମେଣ୍ଟାରୀ ବଜେଟ୍ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଗୋଟେ ସପ୍ଲିମେଣ୍ଟାରୀ ବଜେଟ୍ ଅଣାଯାଉଛି। ବିଧାନସଭାକୁ ଭୁଆଁ ବୁଲାଯାଉଛି ଏବଂ ଲୋକଙ୍କୁ ମଧ୍ୟ ଭୁଆଁ ବୁଲାଯାଉଛି। ଏ ଦ୍ୱିତୀୟ କଥାଟି ସିଏଜି ଏଥରକ ଆଣିଛନ୍ତି। ଆଉ ଗୋଟିଏ ବଡ଼ କଥା ସେ ଆଣିଛନ୍ତି, ସିଏଜି ଆଣିଛନ୍ତି ଏଥରକ ଏ ରିପୋର୍ଟରେ, ଯେ ଯେଉଁ ବଜେଟ୍ ଖର୍ଚ୍ଚ ହେବା କଥା, ଯାହା ହେଇଛି ବୋଲି କୁହାଯାଉଛି, ସବା ଶେଷ ମାସରେ, ଯଦିଓ ଗୋଟେ ସର୍କୁଲାର ଅଛି, 2002 ମସିହାରୁ ସେ ସର୍କୁଲାରଟି ଅଛି ଯେ କେଉଁ ମାସରେ କ'ଣ ଖର୍ଚ୍ଚ ହେବ, ତରବର ଭାବରେ ମାର୍ଚ୍ଚ ମାସରେ ପାଖାପାଖି 32%, 30%ରୁ ଅଧିକ ଖର୍ଚ୍ଚ କେବଳ ଶେଷ ମାସରେ କରାଯାଉଛି। ଅର୍ଥାତ୍ ଯାହା ତ ଖର୍ଚ୍ଚ ହେଲା ନାହିଁ ହେଲା ନାହିଁ, ଯେଉଁ ଖର୍ଚ୍ଚ ହେଲା ମଧ୍ୟ ତା ଶେଷ ଖର୍ଚ୍ଚ ଅର୍ଥାତ୍ ତାକୁ ଆଣିକରି ଜମେଇକି ରଖୁଛନ୍ତି, ସେ ଜିନିଷପତ୍ର ଜମେଇ ଦେଉଛନ୍ତି ଏବଂ ତାକୁ ଦେଖେଇ ଦେଉଛନ୍ତି ଯେ ବିଲ୍ କରିକିରି ଯେ ଖର୍ଚ୍ଚ ହେଲା ବୋଲିକରି। ଏ କଥା ଗୁଡ଼ିକ ସେ ଦେଖେଇଛନ୍ତି।